ସରକାରଙ୍କ ଦ୍ୱାରା ଜିଏସ୍ଟି ସଂସ୍କାର ଘୋଷଣା ପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ମଦର ଡେରି କ୍ଷୀରର ମୂଲ୍ୟ ହ୍ରାସ ହୋଇଛି, ଯାହା ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। 22 ସେପ୍ଟେମ୍ବରରୁ ନୂତନ ଜିଏସ୍ଟି ହାର ଲାଗୁ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ କମ୍ପାନୀ ଏହାର ପ୍ୟାକେଜ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ହ୍ରାସ କରିଛି। ମଦର ଡେରି 1 ଲିଟର ଟନ୍ ଟେଟ୍ରାପ୍ୟାକ୍ କ୍ଷୀରର ମୂଲ୍ୟ 77 ଟଙ୍କାରୁ 75 ଟଙ୍କାକୁ ହ୍ରାସ କରିଛି। ଏହା ବ୍ୟତୀତ ଘିଅ ଏବଂ ପନିର ସମେତ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ସରକାର ସେପ୍ଟେମ୍ବର 3ରେ ଜିଏସ୍ଟି ସଂସ୍କାର ଘୋଷଣା କରିଥିଲେ ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଟିକସ ହ୍ରାସ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଅର୍ଥମନ୍ତ୍ରୀ କହିଥିଲେ ଯେ ନୂତନ ଜିଏସ୍ଟି ହାର 22 ସେପ୍ଟେମ୍ବରରୁ ଲାଗୁ ହେବ। କ୍ଷୀର, ପନିର ଠାରୁ ଆରମ୍ଭ କରି ଏସି, ଟିଭି ପର୍ଯ୍ୟନ୍ତ ସବୁକିଛି ଶସ୍ତା ହୋଇଯିବ। ଏ କାର୍ଯ୍ୟକାରୀ ହେବା ପୂର୍ବରୁ ମଦର ଡେରି କ୍ଷୀର ଉତ୍ପାଦନ ମୂଲ୍ୟ ହ୍ରାସ କରିଛି। ନୂଆ ନିୟମ ସହିତ ସମସ୍ତ ଉତ୍ପାଦ ଉପରେ ଗ୍ରାହକଙ୍କୁ 100% ଟିକସ ରିହାତି ଦେବା ପାଇଁ ମଦର ଡେରି ଏହି ବଡ଼ ପଦକ୍ଷେପ ନେଇଛି। କମ୍ପାନୀ ଦ୍ୱାରା କ୍ଷୀର ମୂଲ୍ୟ ହ୍ରାସ ପରେ ନୂଆ ମୂଲ୍ୟ ବିଷୟରେ କହିବାକୁ ଗଲେ, ମଦର ଡେରିର 1 ଲିଟର ୟୁଏସ୍ଡି କ୍ଷୀର ବା ଟୋନ୍ ଟେଟ୍ରା ପ୍ୟାକ୍ 77 ଟଙ୍କାରୁ 75 ଟଙ୍କାକୁ ହ୍ରାସ କରାଯାଇଛି, ଯେତେବେଳେ 450 ମିଲି ପ୍ୟାକ୍ ଏବଂ 33 ଟଙ୍କା ପରିବର୍ତ୍ତେ 32 ଟଙ୍କାରେ ଉପଲବ୍ଧ ହେବ। ଏହା ବ୍ୟତୀତ କମ୍ପାନୀର ସମସ୍ତ ସ୍ୱାଦର 180 ମିଲି ମିଲ୍କଶେକ୍ ପ୍ୟାକ୍ର ମୂଲ୍ୟ 30 ଟଙ୍କାରୁ 28 ଟଙ୍କାକୁ ହ୍ରାସ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।